ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 6/7/2024 ଶନିବାର ଶୁଭାଶୁଭ ଜାଣିବା। ମେଷ, ବୃଷ, ଚନ୍ଦ୍ର ଶୁଦ୍ଧି ହିସାବରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ରାତ୍ର 10ଟା 35 ପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ରବି ଶୁଦ୍ଧି ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର। ଗୁରୁ ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ଘାତଚନ୍ଦ୍ର କନ୍ୟା ରାଶିର ରାତି 10ଟା 35 ପର୍ଯ୍ୟନ୍ତ। ଘାତବାର ବୃଷ, ସିଂହ, କନ୍ୟା ରାଶିର। ଆମର ପୁଷ୍କର ଦୋଷ 2 ପାଦ ଅଛି, କିନ୍ତୁ ରାତ୍ର 4ଟା 26 ମିନିଟ୍ ଗତେ 3 ପାଦ, ନିଶାନ୍ତ 4ଟା 48 ପଟେ 2 ପାଦ। ଶ୍ରାଦ୍ଧ ତର୍ପଣ ହିସାବରେ ପ୍ରତିପଦରେ ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଦିଆଯାଇପାରିବ। ଚନ୍ଦ୍ର ଯେହେତୁ ମିଥୁନ ରାଶି ଅଛି 10ଟା 35 ପର୍ଯ୍ୟନ୍ତ, ତେଣୁକରି ପୁନର୍ବସୁ ନକ୍ଷତ୍ର ଯେଉଁ 10ଟା 35 ହେଲେ 7/3 ମିଥୁନ ରାଶି ହେବ। 10ଟା 35 ପରେ ରାତ୍ର ପରେ ଆସିଲେ କ'ଣ ହେବ ନା 7/4 କର୍କଟ ରାଶି ହେବ। ଅମୃତବେଳା ହେଉଛି ଦିନ 2ଟା 2ରୁ 3ଟା 48, ସନ୍ଧ୍ୟା 7ଟା 9ରୁ 7ଟା 52, ରାତ୍ର 11ଟା 29ରୁ 1:40। ମାହେନ୍ଦ୍ର ବେଳା 5ଟା 16ରୁ 6ଟା 9 ଶୁଭାଶୁଭ ସମୟ ଅଛି। ଯଦି ଶୁଭ ଲଗ୍ନ କରିବା, ବୃହସ୍ପତି ସ୍ଥିତ ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ହିସାବରେ ଆମର ବିଶେଷ କରି 10ଟା 23ରୁ 12ଟା 30 ମଧ୍ୟରେ କରିପାରିବା। 2ଟା 42ରୁ 4ଟା 47, 7ଟା 3ରୁ 8ଟା 52 ଏବଂ ରାତ୍ର 1:44ରୁ 3ଟା 44 ମଧ୍ୟ ଅଛି। ଏ ଥିଲା 6/7/2024 ପାଇଁ ଶୁଭାଶୁଭ। ମୂଳାଙ୍କ ହିସାବରେ ଦେଖିବା ଯଦି 6 7 7 13, 2 15, 2 17, 4 21, 2 1 3, ମୂଳାଙ୍କ ହେଉଛି 3 ରବିଙ୍କର। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୂଳାଙ୍କ 3, 1, 2, 3, 5, ମାନେ ରବି ଥିବା ହେତୁ 1, 2 ହେଲା ଚନ୍ଦ୍ର, 3 ବୃହସ୍ପତି, ଆମର 7 ହେଉଛି କେତୁ, 9 ହେଲା ମଙ୍ଗଳ। ଯେଉଁ ବ୍ୟକ୍ତି ବିଶେଷଙ୍କ ଜନ୍ମ ତାରିଖ ମାସ ମସିହା ମିଶାଇ ଦେବେ, ମୂଳାଙ୍କ 1 ହେଉଥିବ କିମ୍ବା 2 ହେଉଥିବ କିମ୍ବା 3 ହେଉଥିବ କିମ୍ବା 7 ହେଉଥିବ କିମ୍ବା 9 ହେଉଥିବ, ସେ ବ୍ୟକ୍ତିମାନେ ଜନ୍ମ ତାରିଖ ହିସାବରେ ଶୁଭାଶୁଭ ପାଇପାରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।